ହେ ଆରେ ପହେଲା ପହେଲା ପ୍ରେମ ହୋଇଛେ ଲୋ। ଭାବୁଅଛ ମନେ ତୁମର।
ଆଲୋ ଏ ସଖୀ, ମୁଁ ଏପଟେ ଅଛି। ଏପଟେ ଥାଇ କହିଲେ ହବ ନା ଆଉ?
ପ୍ରେମ ପାଗଳିନୀ ନ ହୁଅ ଲୋ ଜେମା।
ସଖୀ, ଏଇଟା ଭଲ ଶୁଭୁଛି ଏଠି।
ମନେ ତୁମ ଧୈର୍ଯ୍ୟ ଧର।
ତମେ ପୁରା ଅଧୈର୍ଯ୍ୟ ହଉଛ।
ପହେଲା ପହେଲା ପ୍ରେମ ହୋଇଛେ ଲୋ,
ମନେ ତୁମର।
ପ୍ରେମ ପାଗଳିନୀ ନ ହୁଅ ଲୋ ଜେମା, ମନେ ତୁମ ଧୈର୍ଯ୍ୟ ଧର। ଏ ଚାର କଥାକୁ ମନେ ଭାବୁଅଛ,
ଏ ଚାର କଥାକୁ ମନେ ଭାବୁଅଛ,
ସେଥିପାଇଁ ଚିନ୍ତା ନ କର। ଆଜି ନହେଲେ ବି କାଲିକି ତୁମକୁ ମିଳିବେ ସୁନ୍ଦର ବର। ଆଜି ନହେଲେ ବି କାଲିକି ତୁମକୁ ମିଳିବେ ସୁନ୍ଦର ବର। ଖୋଜୁଛ ରସିଆ ବର ଲୋ ଜେମା, ଖୋଜୁଛ ରସିଆ ବର। ସାଙ୍ଗ ମିଲି ଗଲେ ଭୁଲି ଯିବ ଜେମା, ଆମକୁ କରିନ ପର। ସାଙ୍ଗ ମିଲି ଗଲେ ଭୁଲି ଯିବ ଜେମା, ଆମକୁ କରିନ ପର। ଖୋଜୁଛ ରସିଆ ବର ଲୋ ଜେମା, ଖୋଜୁଛ ରସିଆ ବର। ସାଙ୍ଗ ମିଲି ଗଲେ ଭୁଲି ଯିବ ଜେମା, ଆମକୁ କରିନ ପର। ସାଙ୍ଗ ମିଲି ଗଲେ ଭୁଲି ଯିବ ଜେମା, ଆମକୁ କରିନ ପର। ଅକ୍ଷୟ କହଇ ଦୂରେ ସାଙ୍ଗ ହୋଇ, ଅକ୍ଷୟ କହଇ ଦୂରେ
କଣ କହୁଛ? ଆଜି ନହେଲେ କାଲିକି ଗୋଟେ ସୁନ୍ଦର ବର ମିଳିବେ।
ହ୍ୟାଲୋ।
ହେ ସଖୀ।
ହ୍ୟାଲୋ ଜେମା।
ଯାହା ଭାଗ୍ୟରେ ଲେଖା ଥିବ ନିଶ୍ଚୟ ଘଟିବ। ହେଲେ ସଖୀ।
ହ୍ୟାଲୋ ଜେମା।
କାଲି କଣ ମିଳିବ କଣ ନାହିଁ, ତାକୁ ନେଇକି କଣ ପାଇଁ ଚିନ୍ତା କରିବା ଆମେ? ହେ।
ହଁ।
ବର୍ତ୍ତମାନ ଆମ ପାଖରେ ଅଛି ବର୍ତ୍ତମାନର ସମୟ। ଏଇ ସମୟକୁ ଆମେ ଅନୁଭବ କଲେ ସିନା ହବ। ଭବିଷ୍ୟତକୁ ନେଇ ଚିନ୍ତା କଲେ କି ଲାଭ ବା? କାଲିକୁ କିଏ ଦେଖିଛି ଯେ?
ହ୍ୟାଲୋ।
ହେଲେ ସଖୀ।
ହ୍ୟାଲୋ ଜେମା।
ଚାଲ ମ, ଆମେ ଏଇଠୁ ଶୀଘ୍ର ଲେଉଟି ଯିବା।
ହେଲେ ଏ ଜେମା।
ଏ ସଖୀ।
ଏତେ ଶୀଘ୍ର କଣ ଚାଲିଯିବା?
କଣ ଯିବାନି?
ନାଇଁ।
ହେ, ସେପଟେ ମୋ ଭାଇ ଅପେକ୍ଷା କରିଥିବେ। ମୁଁ ଯଦି ବିଳମ୍ବ କରିଦିଏ, ସେ ମତେ ଗାଳି କରିବେ ଲୋ।
ହେଲେ ଏ ଜିମା।
ହ୍ୟାଲୋ।
ତମେ କିଛି କହିବନି?
ଆଉ କଣ ଶୁଣିବାକୁ ଚାହୁଁଛ ଯେ?
ହେଲେ ଏ ଜିମା।
ହ୍ୟାଲୋ।
କହିଦିଅ ଲୋ।
ଠିକ ଅଛି, ତାହେଲେ କହୁଛି ଶୁଣ। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲ ମାନି, ତୁଚ୍ଛାଟାରେ ନ ହୁଅ ଚଗଲି ଚଗଲି ଚଗଲି। ଆଲେ ସଖୀ।
ହ୍ୟାଲୋ।
ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଳି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲ ମାନି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲ ମାନି, ତୁଚ୍ଛାଟାରେ ନ ହୁଅ ଚଗଲି ଚଗଲି ଚଗଲି। ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଳି। ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଳି। ଶୁଣ ଆଲୋ ମୋର ସଖୀ ସଜନୀ, ମୋ କଥାକୁ ଟିକେ ଜାଲ ମାନି, ତୁଚ୍ଛାଟାରେ ନ ହୁଅ ଚଗଲି ଚଗଲି ଚଗଲି। ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଳି। ଭାଇ ଜଗିଥିବେ ମତେ ଘରେ, ଅଯଥାରେ ଖାଇବି ଗାଳି। ସତରେ ଲୋ, ତମେ ଚାରି ଜଣ ତ ଜାଣିଛ, ବାଲ୍ୟକାଳରୁ ଯେତେବେଳେ ମାତା ପିତା ଆମ ଦୁଇ ଜଣଙ୍କୁ ଛାଡ଼ିକି ଚାଲିଗଲେ, ମୋ ଭାଇ ମୋତେ ମାର ସ୍ନେହ, ପିତା ଆଦର ଦେଇ ଛୋଟରୁ ବଡ଼ କରିଛନ୍ତି। ଏଇ ସଖୀ।
ହ୍ୟାଲୋ ଜିମା।
ଯେ ପର୍ଯ୍ୟନ୍ତ ଭାଇକୁ ନ ଦେଖିଛି, ମୋର ମଧ୍ୟ ମନ ଶାନ୍ତି ନୁହଁ, ଆଉ ଭାଇଙ୍କର ମନ ମଧ୍ୟ ଶାନ୍ତି ହବନି। ହେ ସଖୀ।
ହ୍ୟାଲୋ।
ଚାଲ ଲୋ, ଆମେ ଏଇଠୁ ଶୀଘ୍ର ଲେଉଟି ଯିବା।
ଠିକ ଅଛି ଲୋ।
ଆଲେ ଏଇ ଜେମା।
ସଖୀ।
ଏତିକିରେ ଚାଲିଯିବା?
ଆଉ କଣ କରିବ?
ଆଉ ଟିକେ କାଇଁ ଛାଡ଼ିଦେଲ ଯେ?
ସତରେ ଛାଡ଼ି ଯାଇଛି।
ହଁ। ସେଇଆ ବି ପୁରା କରିଦିଅ।
ନାଇଁ ଲୋ ନାଇଁ, ଛାଡ଼ିନି ମ।
ତାହେଲେ?
ଜାଣି ଶୁଣି ତମେ କହୁଛ ଯେ ଶୀଘ୍ର ଯିବା ବୋଲି, କାହିଁକିନା ସମୟ ଅନେକ ହେଇଗଲାଣି।
ଏଇ ଜିମା।
ଏଇ ସଖୀ।
ହେଇଗଲେ ହେଇଯାଉ ମୋ ସେ ସମୟ।
ଠିକ ଅଛି, ତାହେଲେ ଆଗକୁ ଶୁଣ।
ଶୁଣୁଛୁ।
ଭାଇ ମୋର ଲୋ ଅଟନ୍ତି ସେ ରାଜକୁମାର, ମାତା ପିତା ଏକା ସେ ମୋର, ଏକା ସେ ମୋର। ଦଣ୍ଡେ ନ ଦେଖି ମନ ମୋର, ମନ ମୋର ହୁଏ ଅଧୀର। ଭାଇ ମୋର ଲୋ ଅଟନ୍ତି ସେ ରାଜକୁମାର, ମାତା ପିତା ଏକା ସେ ମୋର, ଏକା ସେ ମୋର। ଦଣ୍ଡେ ନ ଦେଖି ମନ ମୋର, ମନ ମୋର ହୁଏ ଅଧୀର। ସଖୀଗଣ ଚାଲ ଲୋ ଚାଲ, ଆସିଲାଣି ଲେଉଟ ବେଳ। ଭାନୁ ଆକାଶେ ଗଲେ ଜାଉଲି ଜାଉଲି ଜାଉଲି। ଭାଇ ଜଗିଥିବି ମତେ ଘରେ, ଅଯଥାରେ ଖାଇବି ଗାଲି। ଭାଇ ଜଗିଥିବି ମତେ ଘରେ, ଅଯଥାରେ ଖାଇବି ଗାଲି। ସଖୀ।
ଜିମା।
ଏଇନେ ମନକୁ ପାଇଲା?
ହ୍ୟାଲୋ।
ତାହେଲେ ସଖୀ, ଆଉ ବିଳମ୍ବ କଣ ପାଇଁ କରୁଛ? କହିଲି ପରା, ମୋ ଭାଇ ମୋ ଅପେକ୍ଷାରେ ଥବେ।
ହ୍ୟାଲୋ।
ଚାଲ ଲୋ ଚାଲ।
ଚାଲ ଚାଲ, ଏଇଠି ଶୀଘ୍ର ଚାଲିଯିବା।
ଆମେ ଏଠୁ ଶୀଘ୍ର ଲେଉଟି ଯିବା।
ହଁ।